ବନ୍ଧୁଗଣମ୍, ଅଧରମ ମଧୁରମ, ବଦନମ ମଧୁରମ, ଶରୀରମ ମଧୁରମ, ଆଉ ଷ୍ଟାଇଲମ ବି ମଧୁରମ। କଣ ଚିନି ପାଇଲୁଟିରେ ନାରାୟଣ? ଆଲୋ, ଇଏ ପା ସିଏ, ଯଦି ଥିବେ ଗୁରୁ ଏମିତି ମଧୁ ବରସିବ ରାତି ରାତି। ହଇରେ ନାରାୟଣ, କ'ଣ ତୁ ଗାଉଛୁ କିରେ? କୁଆଡ଼େ କ'ଣ ଭୁଲ ଭାଲ ଶ୍ଲୋକରୁ ଆରମ୍ଭ କରିକି ସିନେମା ସଙ୍ଗ ଆଡ଼େ ପଶିଗଲୁ। ବନ୍ଧୁ, ସବୁ ପରା ଏଇ କରୋନା ଦୋଷ। କରୋନାରେ ପା ମତିଭ୍ରମ ହଉଛି। ଆମେ ନୁହଁ ବା, ବାବା କହୁଛନ୍ତି।
କୋଭିଡ ସମୟରେ କାହାର କେତେବେଳେ କ'ଣ ମତିଭ୍ରମ ହେଉଛି।
କ'ଣ ନ କହିଲ।
ମନ୍ତ୍ରୀଙ୍କ ନାକ ଲୁଚା, ଟୀକା ନେବେ ଛତା ଜୋତା। ଆଉ ଶେଷ ଆଡ଼କୁ ଦେଖିବା ବନ୍ଧୁ, ବର୍ଷାରେ ଲାଗିଲା ନିଆଁ। ଆଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଦେଖିବା ନାକ ଲୁଚେଇଲେ ମନ୍ତ୍ରୀ। ଆଲୋ, ଇଏ କି କଥା ବା? କିରେ, ନାକଟା ଅସନା ହେଇଛି ନା କଟି ଯାଇଛି ଯେ ତାକୁ ଲୁଚେଇଲେ? ଆଲୋ, ଇଏ ଭାଲୁକୁଣି ଟାଇମରେ ପେଣେ କୋଉଠି ତପୋଇ ଆବିର୍ଭାବ ହେଲେ ନା କ'ଣ? ଆ ନା ମ, କିରେ, ତପୋଇ ଭାଉଜଙ୍କ ନାକ କାଟିଥିଲେ ନା ଆଉ, ଇଏ ପା ଭାଇ। ଆଲୋ ଆଲୋ, ଦେଖ ବା, ଆମେ ଭାଇଙ୍କ କଥା କହୁ କହୁ ଏଠି ସୁର ଭାଇ ଦିଶିଲେଣି।
ବ୍ୟୁଟିଫୁଲ, ଚମତ୍କାର।
ହଇରେ ନାରାୟଣ, ଆରେ ହେଇ, ଇଏ ସୁର ଭାଇଙ୍କର ପୁଣି କ'ଣ ବିଗିଡ଼ି ଗଲା ବା? କ'ଣ ବ୍ଲଡ ଫ୍ଲଡ ଟେଷ୍ଟ କଲେଣି? ନାଇଁ ନାଇଁ ବନ୍ଧୁ, ସୁର ଭାଇ ଆମର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମାନେ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ତ, ସେଇ ନାଗି ସୁର ଭାଇ ଟେଷ୍ଟ ଗୁଡ଼ାକ କରିଦେଉଛନ୍ତି। ଆଉ କି କଥା, ଫିଟ୍ ଥିଲେ ତ ବିଧାନସଭା ହିଟ୍ ହବ ନା କ'ଣ କହୁଛି ରେ ନାରାୟଣ? ଓ ହେଇ ବା ଦେଖ, ବ୍ଲଡ ଟେଷ୍ଟ କରିସାରିକି ସିଆଡ଼େ କୋଭିଡ ଟେଷ୍ଟ ବି କଲେଣି। ହରେ ନାରାୟଣ, ସୁର ଭାଇ ତ ଆମର ବିନ୍ଦାସ ପାଟି, ତାଙ୍କର ଏଗୁଡ଼ା କ'ଣ ଦରକାର ବା? ମାନେ ପାଟି ନାକରେ କେଞ୍ଚା କେଞ୍ଚି ବା। ମଲା, କି କଥା କିଓ, ଏଇଟା ବା କୋଭିଡ ସରକାରୀ ଗାଇଡଲାଇନ୍ସ, ମାନେ କୋଭିଡ ଟେଷ୍ଟ, ତେଣୁ ସବୁ ପ୍ରକାର ଟେଷ୍ଟ ହବ ନା ଆଉ। ଆଚ୍ଛା ହଉ, ସୁର ଭାଇଙ୍କ ପରେ ଆଉ କିଏ ଟେଷ୍ଟ ଦେଲେଣି ଦେଖିବା। ଆଲୋ ହେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ତାଙ୍କର ବି ସବୁ ଟେଷ୍ଟ ହେଲାଣି। ହରେ ନାରାୟଣ, କେଡ଼େ ଗାଲୁଆଟା କିରେ ତୁ? ମନ୍ତ୍ରୀଙ୍କ ନାକ ପାଟି ସବୁ ତ ମୁକୁଳା, କୋଉଠି ସେ ନାକ ଲୁଚେଇଲେ ତତେ ଦେଖାଗଲା? ତୁ କହି ପକେଇଲୁ ଏତେ କେଉଁ ଗୀତ ଗାଇକି। ନାଇଁ ନାଇଁ ବନ୍ଧୁ, କିଏ ଇଏ କ'ଣ ଜଣିଏ ମନ୍ତ୍ରୀ ନା କ'ଣ? ଆପଣ ଖାଲି ଧୈର୍ଯ୍ୟ ଧରିକି ଟିକେ ଦେଖନ୍ତୁ କିଏ କିଏ ସବୁ ନାକ ଦେଖାଉଛନ୍ତି ଆଉ କିଏ ନାକ ନୁଚଉଛନ୍ତି। ଆଲୋ ଆଲୋ, ହଇରେ ନାରାୟଣ, ଇଏ ଆମ ଅରୁଣ ଭାଇ ନା କ'ଣ? ଇଏ ବି ଟେଷ୍ଟ ଦେବେ? ମଲା, ସିଏ ହେଲେ ଦିଦିଟା ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ ମନ୍ତ୍ରୀ, ତେଣୁ ତାଙ୍କର ଦିଥର ଟେଷ୍ଟ ହବ ରେ ବାପା। ନା ଆମ ଭାଇ, ଜଷ୍ଟ ଜୋକିଂ। ମଲା, ତମେ କ'ଣ ଭାବୁଛ କି ଏମିତି କହିଲେ ଆମ ଅରୁଣ ଭାଇ ଡରିଯିବେ ନା କ'ଣ? କିଏ ସିଏ ଟେଷ୍ଟ ଦେଇ ଦେଇକି ଆଜି ଏ ଜାଗାରେ ନା ଆଉ। ହଉ ଛାଡ଼ନ୍ତୁ ସେ କଥା, ଅରୁଣ ଭାଇ ଆମର ଜାଗାଟାକୁ ପୁରା ସାନିଟାଇଜ କରି ସାରିକି ଚେୟାରରେ ବସିଲେଣି। ମଲା, କି କଥା, ଏଇନେ ଯୋଉ ଟାଇମ୍ କାହା ଉପରେ ଭରସା କରିବ କହୁନ? ତେଣୁ ଆଗୁଆ ସତର୍କ ରହିବାଟା ସବୁ ଦୃଷ୍ଟିରୁ ନିଜ ପାଇଁ ମଙ୍ଗଳ। ହଉ, ପୋଡ଼ାପୋଡ଼ି ତ ସଇଲା, ଏବେ କେଞ୍ଚା କେଞ୍ଚି ମାନେ କୋଭିଡ ଟେଷ୍ଟ। ହେଇ ଦେଖୁନାହାନ୍ତି, ଅରୁଣ ଭାଇ ପୁରା ଆମର ମାସ୍କ ଖୋଲିକି ମୁହଁ ଦେଖେଇଲେଣି, ତାଙ୍କ ନାକଟା ବି ଜଳ ଜଳ ହେଇକି ଦୁଶୁଛି। କ'ଣ କହିଲେ ଆଜ୍ଞା? କୋଉ ମନ୍ତ୍ରୀ ପୁଣି ନାକ ଲୁଚେଇଲେ ଯେ ତମେ ମିଛୁଟାରେ ବଦନାମ କରୁଛ? ନା ମୋ ଭାଇ, ଟେଷ୍ଟ କ'ଣ ସଇଲାଣି କି? ତଣ୍ଟି ପାଖ ସଇଲା। ଭାଇ ବି ଆମର ମୁଚୁକୁନ୍ଦିଆ ହସଟେ ମାଇଲେଣି। ତୁ ଯାହା କହରେ ନାରାୟଣ, ଦୁଃଖ କଷ୍ଟ ବେଳେ ଯିଏ ହସିପାରେ ସିଏ ହିଁ ସବୁଠି ଜିତେ।
ନାଇଁ ମ।
ଏଇଟା ହିଁ ଆମ ଅରୁଣ ଭାଇଙ୍କର କ୍ୟାରେକ୍ଟରର ମେନ୍ ପ୍ଲସ୍ ପଏଣ୍ଟ। ହଉ, ତଣ୍ଟି ପରେ ଏବେ ନାକର ଟେଷ୍ଟ କର।
No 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 no.
ଆଲୋ ଆଲୋ, ଇଏ ଅରୁଣ ଭାଇ କ'ଣ ନାକ କଥା ଶୁଣିକି ଏମିତି ଚମିକି ପଇଲେଣି?
ନାକ ଆଉ ନାକ ନାକ ଆଉ ନାକ।
ଆଁ, ନାକ ଦେଖେଇବେନି?
ନାକ ଆଉ ନାକ।
ଆଉ ଦେଖୁନାହାନ୍ତି, ସିଧା ମନା କରିଦେଲେଣି ନାକ ଦେଖେଇବେନି ବୋଲି, ପୁଣି ମାସ୍କ ବି ଭିଡ଼ି ଦେଲେଣି। ଆଲୋ, ଇଏ କି କଥା ବା? କୋଭିଡ ଟେଷ୍ଟ ମାନେ ତ ନାକ କେଞ୍ଚା ହବ। ଆଚ୍ଛା, ଏତେ ନେତା ମନ୍ତ୍ରୀ ତ ପୁଣି ଦେଖେଇଲେ ନା ନାହିଁ?
RTPCR ଗୋଟେ ନେଲେ ହବ, ଆମେ ତ ମେଡିକାଲ ସାଙ୍ଗେ ଜାଣିଛୁ ନା। RTPCR ଗୋଟେ ନେଲେ ହବ, ଆମେ ତ ମେଡିକାଲ ସାଙ୍ଗେ ଜାଣିଛୁ ନା।
ଓ ହେଇ ବା, କହିଲେଣି RTPCR ଗୋଟେ ନେଲେ ହବ। ନା ମ ସାରେ, ସମସ୍ତେ ଦି ଦିଟା କଲେ, ଆପଣ ଗୋଟିଏ। ଇଏ କି କଥା କହୁଛନ୍ତି ମ? ନାଇଁ, ଆମ କହିବା କଥା ଆପଣଙ୍କ ନାକରେ ଅସୁବିଧା କିଛି ଅଛି କି? ଲାଗୁଛି କିଛି ଅଛି ବୋଧେ। ଦେଖୁନାହାନ୍ତି, ନାକ କଥାରୁ ଅରୁଣ ଭାଇ ଆମର କେତେ ଟେନସନ ହେଇଗଲେଣି।
ଲାଗୁଛି ଅରୁଣ ଭାଇଙ୍କର ଟେନସନ ଦେଖିକି ଟେଷ୍ଟ କରୁଥିବା ଇଏ ଭଉଣୀ ବି ଡରିଗଲେଣି। ହଁ, ଡରିବେନି କି କଥା, ମନ୍ତ୍ରୀଙ୍କ ଟେନସନଟି ଖେଳ ଲାଗିଛି ନା କ'ଣ? ହେଇଟି ଅରୁଣ ଭାଇ, ନାକଟା ଦେଖେଇ ଦିଅନ୍ତୁ ମ, କାହିଁକି ଏତେ ଟେନସନ ହଉଛନ୍ତି, କାହିଁକି ଏତେ ଟେନସନ ଦଉଛନ୍ତି? ଦେଖୁଛନ୍ତି ତ ବେଳ କାଳ ଯାହା, ବିରୋଧୀ କ'ଣ ନାହିଁ କ'ଣ କହୁଛନ୍ତି। ଏଇନେ ସବୁ ଛାଡ଼ିକି ସେଇ ନାକ ପଛରେ ପଡ଼ିଯିବେ ଯଦି ଦୁନିଆ ପାଲା ହବ। ଦେଖିଲେ ତ କ'ଣ କହୁଥିଲୁ, ଅରୁଣ ଭାଇ ଆମର ଗୁଡ୍ ବୟ, ନାକ ଦେଖେଇ ଦେଲେ ନା ଆଉ। ହଉ ଭାଇ, ଟିକେ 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 ଟିକେ, ସଇଲା ସଇଲା ସଇଲା, ବାସ୍ ବାସ୍ ବାସ୍।
ଓହୋ, ଗୋଟେ ରିଷ୍ଟ ଗଲା।
ଏଥର ନାକ ଘୋଡ଼େଇ ଦିଅନ୍ତୁ। ଏଇଠି ଅରୁଣ ଭାଇ ସେଇ କାମ ତ କଲେ, କାହିଁକି ଗୋଟେ ନିଜେ ଟେନସନ ନେଲେ, ଆମକୁ ବି ଟେନସନ ଦେଲେ?
ଖାଲି ତମେ ଫଟୋ ଉଠଉଛ ବୋଲି ବାଧ୍ୟ ହେଇକି ମୁଁ ନାକରା ଦେଲି। ଖାଲି ତମେ ଫଟୋ ଉଠଉଛ ବୋଲି ବାଧ୍ୟ ହେଇକି ମୁଁ ନାକରା ଦେଲି।
ଆଲୋ, ତା ମାନେ ଆମେ ଫଟୋ ଉଠଉଛୁ ବୋଲି ଭାଇ ଆମର ନାକ ଦେଖେଇଲେ, ନହେଲେ ଦେଖେଇ ନଥାନ୍ତେ। ତା ମାନେ ଆମେ ହିଁ ମେନ୍ ଖଳନାୟକ, ଆଉ ଆମରି ପାଇଁ ଲୁଚେଇଥିବା ନାକଟାକୁ ଦେଖେଇ ଦେଲେ। କ'ଣ କହୁଛୁ ରେ ନାରଣ? ଭାଇଙ୍କ ନାକରେ ଲୁଚେଇଲା ଭଳିଆ କ'ଣ ଅଛି? ଯାହା ଥାଉ, ତୋର କ'ଣ ଯାଉଛି? ତୁ ତୋର ତୋ ବାଟରେ ଯା। ବନ୍ଧୁ, ଏବେ ଚାଲନ୍ତୁ ଗୁରୁ ପୂଜା କରିବା। ଆଗକୁ ଗୁରୁ ଦିବସ ଆଇଲାଣି ନା। ଏ ଭାଇ, ଆଲୋ, ଗୁରୁ ପୂଜା କଥା କହୁ କହୁ ଏଠି କ'ଣ ଆମ ବାବା ପାଟଶାଣୀ ଦିଶିଲେଣି? ହଇରେ ନାରାୟଣ, ତାମାନେ ବାବା ଆଜି ଗୁରୁ ପୂଜା କରିବେ? ଭାଇ, ପୂଜା ପରେ ଆଗ ଗୁରୁଙ୍କ ପାଇଁ ପଦେ। ନା ନା ନା, ଆମେ କହିବୁନି, ବାବା ପାଟଶାଣୀ ବା କହିଲେଣି।
ପୂଜ୍ୟ ଗୁରୁଜୀ ମାନସ ଦାସ ମହୋଦୟ, ମାନସ ଦାସ ଭାରତ କଣ ପୃଥିବୀରେ ବିରଳ।
ଏ ଭାଇ, ସତେ ମଲା, ଖାଲି କ'ଣ ଏତିକି? ଆହୁରି ଶୁଣନ୍ତୁ।
ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀ। ଗୁରୁଜୀ ମାନସ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଗୁରୁମାଙ୍କର ଆଶୀର୍ବାଦରେ ଆଜି ମାନସ ଦାସ ଏକ ଶ୍ରେଷ୍ଠ ଗୁରୁ ଭାବରେ ଠିଆ ହେଇଛନ୍ତି। ସେ ଆମମାନଙ୍କର ଗର୍ବ ଗୌରବ।
ଇଲୋ ବାପା, କିଏ ବା ସେ ଗୁରୁ? ଆମେ ତ ଚିହ୍ନିନୁ। ଆଉ କହୁନାହାନ୍ତି ଆଜ୍ଞା, ବାବାଙ୍କ ଗୁରୁ ମାନେ ଗୁରୁଙ୍କ ଗୁରୁ, ଗୁରୁଙ୍କ ଗୁରୁ ମାନେ ସେ ତ ମହାଗୁରୁ ହେଇଥିବେ। ଯାହା କୁହନ୍ତୁ ଆଜ୍ଞା, ବାବାଙ୍କ ମୁହଁରୁ ଗୁରୁଙ୍କ ବିଷୟରେ ଏତେ କଥା ଶୁଣିକି ଆମକୁ କାହିଁ ଭାରି ମନ ହେଲାଣି ସେ ଗୁରୁଙ୍କ ମୁଖ ଦର୍ଶନ କରିକି ତାଙ୍କ ପାଖରୁ କିଛି ଆଶୀର୍ବାଦ ନେବାକୁ। ମଲା, ଏଇ ଗୋଟେ କଥା, ଏଇନା ଆମେ ଆପଣଙ୍କୁ କରେଇଦେବୁ, ଏଇ ନିଅନ୍ତୁ। ହଇରେ ନାରାୟଣ, ପ୍ରଧାନମନ୍ତ୍ରୀ ଆଇଲେ କିରେ? ନା, ମୋ ଗୁରୁ ଆଉଛନ୍ତି। ଅବଶ୍ୟ ଏଇଟା ଗୁରୁଙ୍କ ପୁରୁଣା ଭିଡ଼ିଓ, କିନ୍ତୁ ଏଇଟାକୁ ଦେଖିଦେଲେ ଆପଣ ଗୁରୁଙ୍କ ଗାରିମାକୁ ଭଲକି ବୁଝିଯିବେ। ହେଇ, ଗୁରୁ ଆମର ଗାଡ଼ିରୁ ଓହ୍ଲେଇଲେଣି। ଇଲୋ ବାପା, ଇଏ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧା ଗୁରୁ? ମଲା, ଇଏ ବା ମଡର୍ଣ୍ଣ ଗୁରୁ। ଆହା, କି ଅପୂର୍ବ ଦୃଶ୍ୟ ଇଏ! ଗୁରୁ ଚାଲୁଛନ୍ତି, ପାଦ ତଳେ ଗେଣ୍ଡୁ ଫୁଲ ପକା ହଉଛି, ଭକ୍ତଗଣ ଗଳି ପଶିକି ମୁଣ୍ଡିଆ ମାରୁଛନ୍ତି, ଜୟ ଜୟକାର ପଡୁଛି, ହୁଳହୁଳି ବି ପଡୁଛି। ଇଏ ବୋଉ, ସିକ୍ୟୁରିଟିକୁ ଦେଖମ। ସତରେ ନାରାୟଣ, ଇଏ ଗୁରୁ କମ, ସାଉଥ ହିରୋ ଏଣ୍ଟ୍ରି କଲା ଭଳିଆ ଅଧିକ ନାଗୁଛନ୍ତି। ଜାମା ଠାରୁ ଆରମ୍ଭ କରିକି ବେଲ୍ଟ ପର୍ଯ୍ୟନ୍ତ ସବୁ ଗୁଡାକ ଧଳା। ଲାଗୁଛି ଗୁରୁ ଆମର ବଡ ଧଳା ସହର। ସତରେ ନାରାୟଣ, ଏମିତିଆ ଗୁରୁ ପୁଣି କୋଉଠି ଥିଲେ କିରେ? ଆମେ ତ କାହିଁ ଏଯାଏଁ ୟାଙ୍କ ଟେର ପାଇନଥିଲୁ। ମଲା, ତମେ ସିନା ପାଇନଥିଲ, କିନ୍ତୁ ପାଇବା ଲୋକ ଠିକ ପାଇଥିଲେ। ଆଉ ଦେଖୁନାହାନ୍ତି।
ପରମ ପୂଜ୍ୟ ଗୁରୁଜୀଙ୍କର।
ଆଲୋ, ଇଏ ପା ଆମ ଭୁବନେଶ୍ୱର ଜଣେ ବିଧାୟକ ଭାଇ। ଇଏ କଣ ଆସି ୟାଙ୍କୁ ମୁଣ୍ଡିଆ ମାଇଲେ କି? ମଲା କିଏ, ସିଏ ପା ଗୁରୁ।
ପରମ ପୂଜ୍ୟ ଗୁରୁଜୀଙ୍କର।
ଓ ହେଇ ମ, ଆଚ୍ଛା ଟିକେ କହିଲେ ଦେଖି, ଇଏ କିଏ? ଆଲୋ ହେ, ପଛରୁ ତ ଇଏ ଆମ ପୂର୍ବତନ ମନ୍ତ୍ରୀ ତଥା ଅଭିନେତା ନନ୍ଦ ଭାଇନାଙ୍କ ଭଳିଆ ନାଗୁଛନ୍ତି। ତା ମାନେ ସିଏ ବି ଇଏ ଧଳା ଗୁରୁଙ୍କୁ ପୂଜା କରନ୍ତି? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଭାଇନା ଆମର ଗୁରୁଜୀଙ୍କ ପାଦ ଛୁଇଁଲେଣି। ଆହା, କି ଭକ୍ତି! ସତରେ ନାରାୟଣ, ତୁ ଆଜି ପ୍ରମାଣ କରିଦେଲୁ ତୁ ଛୋଟ ଲୋକଟା ବୋଲି। ଆଉ କିରେ, ଏଡ଼େ ଏଡ଼େ ଦାମିକିଆ ଲୋକ ଇଏ ଗୁରୁଙ୍କୁ ଚିହ୍ନନ୍ତି, ତୁ ଏଯାଏଁ ଚିହ୍ନି ନଥିଲୁ? ନା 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 ନା, ତୁ କରୁଥିଲୁ କ'ଣ କହିଲୁ? ନା, ମୋ ଭାଇ ନାରାୟଣର ଦୋଷ ନାହିଁ। କଥା କ'ଣ କି, ଇଏ ଆଗରୁ ଥିଲେ ଯେ, କିନ୍ତୁ ଏବେ ହାଇଲାଇଟ୍ ହେଇଛନ୍ତି ତାଙ୍କ ମାନବିକତାକୁ ନେଇକି। ଆପଣ ଖାଲି ଟିକେ ଝଲକ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ କହିବା ଲୋଡ଼ା ନାହିଁ, ଆପଣମାନେ ଠିକ୍ ବୁଝିଯିବେଣି ଯେ ଇଏ ଆମର ସେଇ ମାନେ ବର୍ତ୍ତମାନର ଚର୍ଚ୍ଚିତ ଆତ୍ମଘୋଷିତ ଗୁରୁ, ମାନବବାଦ ସଂଗଠନର ମାନସ ଦାସ ମହୋଦୟ। ବାବୁଙ୍କ ସଂଗଠନ ନାଁ ମାନବବାଦ, କିନ୍ତୁ ସଂଗଠନର କର୍ମକର୍ତ୍ତାଙ୍କ କାମ, ନା ନା ନା, ଆମେ କିଛି କହିବୁନି, ଯାହା କହିବା କଥା ଆପଣମାନେ କହିବେ।
ଏଠି ମାଡ଼ ଖାଉଥିବା ମଉସା ଆଉ ତାଙ୍କ ପୁଅ କାଳେ ଏ ମହାଶୟଙ୍କ ସଂଗଠନରେ ମିଶିଲେନି ବୋଲି ଏମନ୍ତ ଫଳ ପାଉଛନ୍ତି। ଆଉ ଏମନ୍ତ ନିସ୍ତୁକ ଫଳ ପୁଣି କୁଆଡ଼େ ଦଉଛନ୍ତି ଗୁରୁଜୀଙ୍କର କିଛି ପୋଷା ଭକ୍ତ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଏମିତି ଭାଇରାଲ ହେଲା ଯେ ଗୁରୁଜୀଙ୍କର ପାଷ୍ଟ ପ୍ରୋଫାଇଲ ଗୁଡ଼ାକ ଏବେ ଖାଲି ମାର୍କେଟରେ ଘିରି ଘିରି ହେଇକି ବୁଲୁଛି। ଆମର ତ ବୁଲିବାର ନାହିଁ, ଆମେ ଚାଲନ୍ତୁ ଆଗକୁ ପଳେଇବା। ନା ମ, ଯିବା କୁଆଡ଼େ, ଆପଣ ଖାଲି ଗୁରୁଜୀଙ୍କ ଭିଡ଼ିଓ ଦେଖି ଚାଲନ୍ତୁ। ଲୋ ବାପା, ତାଙ୍କ ଚେୟାରକୁ ଦେଖ, ଫୁଲ ମାଳକୁ ଦେଖ, ତାଙ୍କ ମୁଣ୍ଡିଆ ଖିଆକୁ ଦେଖ। ନାଇଁ ନାଇଁ ଭାଇ, ସମସ୍ତଙ୍କୁ ଛାଡ଼ିକି ଖାଲି ସିକ୍ୟୁରିଟିକି ଦେଖନ୍ତୁ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ରାଣରେ ଭାଇ, ଆମ ରାଇଜ ମୁଖିଆଙ୍କର ବି ଏମିତି ସିକ୍ୟୁରିଟି ନଥିବେ ମ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଆଜିକା ଯୁଗରେ ପୁଣି ଏମିତିଆ ଲୋକ ବି ଅଛନ୍ତି ଯିଏ ଏମିତିଆ ବାବାଙ୍କୁ ପୂଜୁଛନ୍ତି। ଅବଶ୍ୟ ଆଜ୍ଞା, ଏଇଟା ଭକ୍ତି କି ଭୟ ସେଇଟା ତ ଧୀରେ ଧୀରେ ଗୁମର ଫିଟୁଛି। ଓ ହେଇ ମ, ଗୁରୁଜୀ ପୁଣି କ'ଣ ସବୁ ଭାଷଣ ଦିଅନ୍ତି ଟିକେ ଶୁଣ।
କାରଣ ମୁଁ କେବେ ନେତା ନଥିଲି, ନେତା ନାହିଁ, ନେତା ହେବିନି।
ନା ମ, ନେତା କାହିଁକି ହେବେ, ଆପଣ ତ ବିନା ନେତାଗିରିରେ ଏତେ ଆଗେଇ ଯାଇଛନ୍ତି।
ମୁଁ ଆପଣମାନଙ୍କର ପିତା ପୁତ୍ର ସମ୍ପର୍କ ରହିଛି। ମୁଁ ସରକାର ବାହାରେ ରହିକି ଗରିବମାନଙ୍କ ମଙ୍ଗଳ କରିବି।
ହଁ ଭାଇ, କି କାମ ଆପଣ ଭିତରେ ଭିତରେ କରିଛନ୍ତି ଲୋକମାନେ ଏବେ ଜାଣୁଛନ୍ତି ଯେ ସତରେ ନାରାୟଣ, ଇଏ ତ ସାରଥୀ ପାର୍ଟ 2। ନା ମ, ତାଠୁ ବଳିଯିବେ ଇଏ। ଆଉ କହୁନା ଦେଖେ, କେଡ଼େ କେଡ଼େ ଲୋକଙ୍କ ସାଙ୍ଗରେ ତାଙ୍କ ଭାବ ଦେଖୁଛଟି। ହଁ, ସେଇଆ ହେଇନଥିଲେ ଖୋଦ ବାବା ପାଟଶାଣୀଙ୍କ ଭଳିଆ ଲୋକ ୟାଙ୍କ ସହ ବସିଥାନ୍ତେ। ଛାଡ଼ ଭାଇ, ଇଏ ତ ପୁରୁଣା ସିନ୍ ଥିଲା, କିନ୍ତୁ ଏମିତିଆ ଗୁରୁଙ୍କ ସାନ୍ନିଧ୍ୟ ପାଇକି ବାବା ପାଟଶାଣୀ ଏବେ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଆଚ୍ଛା ବାବା।
ମୁଁ ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ବୁଝିଲେ?
ମଲା, ବାବା କ'ଣ ବୁମ୍ ଦେଖୁ ଦେଖୁ କହିଲେଣି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି।
ମୁଁ ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ବୁଝିଲେ?
ହଇରେ ନାରାୟଣ, ବାବା କ'ଣ ପାର୍ଲର ଯାଇକି ରେଡି ହେଇକି ଆସିକି ବାଇଟ୍ ଦେବେ କିରେ? ଆମ ବାବା, ଆପଣ ସେମିତି ବହୁତ ସୁନ୍ଦର। ଖାଲି ଏତିକି କହିଲେ, ଯୋଉ ଗୁରୁ ମାନସ ଦାସଙ୍କ ସହ ଆପଣଙ୍କ ସମ୍ପର୍କ କେତେ ମଧୁର?
ସେ କ'ଣ ଗୋଟେ ଫିଲ୍ମ କରୁଥିଲେ ନା କ'ଣ ପରା? ମୁହୂର୍ତ୍ତକୁ ଡାକିଥିଲେ ଗଲି, ଆଉ କ'ଣ ମୁଁ ଯାଉଛି ଆଉ ସବୁ ଫିଲ୍ମ ନୂଆ କଥା କ'ଣ, ମୁଁ କବିତା।
ଆଚ୍ଛା, ଏବେ ଯୋଉ ତାଙ୍କ ନାଁରେ ଏତେ ବିବାଦ ସବୁ ଉଠୁଛି, କ'ଣ କହିବେ ଆପଣ?
ସେଇଟା କେତେ ଦୂର ସତ୍ୟ ଦେଖାଯାଉ। ଗୁରୁଜୀ ଯେଉଁ କଥାଟା କହିଛନ୍ତି ତାହା କେତେ ଦୂର ସତ୍ୟ ଲୋକ ଜାଣିଥିବେ।
ସତରେ ନାରାୟଣ, ଆମକୁ କାହିଁ ବାବାଙ୍କ କଥାରୁ ଲାଗୁଛି ୟାଙ୍କର ଗୁରୁଜୀଙ୍କ ପ୍ରତି ଭକ୍ତି ଟିକେ ଟିକେ ଅଛି। ଆଉ
କୋଭିଡ଼ ସମୟରେ କାହାର କେତେବେଳେ କ'ଣ ମତିଭ୍ରମ ହେଉଛି।
ନାଇଁ ନାଇଁ ବାବା, କାହାର ମତିଭ୍ରମ ହେଇଛି, ତାଙ୍କର ନା ଆପଣଙ୍କର? ନାଇଁ ନାଇଁ ନାରାୟଣ, ତୁ ଖାଲି ଏତିକି ବୁଝୁ, ଏଥିପାଇଁ ବି କୋଭିଡ ଦାୟୀ। ସତରେ ଆଜ୍ଞା, ବିଚରା କୋଭିଡ କେତେ କାହା ଦୋଷକୁ ମୁଣ୍ଡେଇବ। କ'ଣ କହିଲେ ଆଜ୍ଞା, ଏତେ କଥା ହେଲା ପରେ ଗୁରୁଜୀଙ୍କ ବିରୋଧରେ କି ଆକ୍ସନ ହେଲା? ନା ମ, ଏଯାଏଁ କୋଉଠି ହେଲାଣି। ଦେଖିବା ଆଗକୁ କ'ଣ ହଉଛି। ହସ କଥା, ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁଙ୍କ ଝିଅ ରୋଜି କହିଲା, ମୁଁ ପଡ଼ିଶା ଘର ପୁଅକୁ ଭଲ ପାଉଛି, ସବୁ ଛାଡ଼ିକି ତା ସହିତ ପଳେଇ ଯାଉଛି। ସେଇଠି ଆଜ୍ଞା ରୋଜିର ବାପା ରାମବାବୁ ଠିଆ ହେଇଥିଲେ। କହିଲେ, ହଁ ହଁ ହଁ, ପଳା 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 ପଳା, ମୋର ଟଙ୍କା ବଞ୍ଚିଯିବ, ବାହାଘର କରିକି ଏଇନେ 10 ଲକ୍ଷ ଟଙ୍କା ସାରିଥାନ୍ତି। ଏକଥା ଶୁଣିକି ରୋଜି କହିଲା, ବାପା, ଇଏ ଚିଠିଟା ବୋଉ ଲେଖିକି ଯାଇଛି, ମୁଁ ତ ଖାଲି ପଢ଼ୁଥିଲି। ତାପରେ ରାମବାବୁ ଆଜ୍ଞା ମେଡ଼ିକାଲରେ କ'ଣ ହେଲା ମୁଁ ଜାଣିନି। ବ୍ରେକ୍। ବନ୍ଧୁ, ଏବେ ଟୀକା ନେବେ ଛତା ଜୋତା। ମଲା ମୋର କି କଥା କିଲୋ କିରେ, ଟୀକା କେନ୍ଦ୍ରକୁ ଜୋତା ପିନ୍ଧିକି ଛତା ଧରିକି ଆମ ଲୋକ ଯାଆନ୍ତି, ସେଇଟା ତ ଆମେ ଜାଣିଛୁ। ହେଲେ ଇଏ ଛତା ଜୋତା କୋଉଠି ଟୀକା ନିଅନ୍ତି ବା? କାହିଁ ଆମେ ତ କାନ ଉଠିଲା ଦିନୁ ଶୁଣିନୁ। ମଲା, ଆମେ କ'ଣ ଆଗରୁ ଶୁଣୁଥିଲୁ ନା କ'ଣ? ଆମେ ବି ନୂଆ ଦେଖୁଛୁ, ନୂଆ ଶୁଣୁଛୁ, ଆପଣମାନେ ବି ନୂଆ ଦେଖନ୍ତୁ, ନୂଆ ଶୁଣନ୍ତୁ। ଆଲୋ ଆଲୋ, ସତେ ତ କିରେ, ଏଠି କ'ଣ ଛତା ଜୋତାଙ୍କର ଲମ୍ବା ଲାଇନି? ଆଲୋ, ଇଏ ଟୀକା କେନ୍ଦ୍ରକୁ ଆଇଛନ୍ତି ନା ମୋଚି ପାଖକୁ ସିଲେଇ ହବାକୁ ଆଇଛନ୍ତି ବା? ଏଇ ତ ଆଉ ଆପଣ ଫେଣ ଆମ କଥାକୁ ଡାଉଟ୍ କଲେ। ଏଠି କ'ଣ ଲେଖା ହେଇଛି ଦେଖୁନାହାନ୍ତି, ଉପଖଣ୍ଡ ଚିକିତ୍ସାଳୟ ବଣେଇ। ଆଲୋ ସତେ ଲୋ, ହେଲେ ଭାଇ, ଇଏ ଡାକ୍ତରଖାନାରେ ଛତା ଜୋତା କ'ଣ କରୁଛନ୍ତି? ନାଇଁ ନାଇଁ ଭାଇ, ଛତା ଜୋତା ଏଠି ହାଜିରା ପକେଇଛନ୍ତି, ମାନେ ଲାଇନ ଦେଇଛନ୍ତି। ଏମାନଙ୍କ ମାଲିକ ଓ ମାଲିକାଣୀ ମାନେ ଓ ହେଇ ଦେଖନ୍ତୁ, ସେଠି ବସିକି ମଶା ମାରୁଛନ୍ତି। ଓ ହେଇ ଲୋ, କିଏ ତ ମଶାରୀ ବାନ୍ଧିକି ଶୋଇପଇଲେଣି। ହେ ପ୍ରଭୁ, ଆଲୋ ୟାକୁ ଦେଖିକି ଆମ ମୁଣ୍ଡ ଫୁଲ ଗଡ଼ବଡ଼ ଧଇଲାଣି। କଥାଟା କ'ଣ କି ଖୋଲିକି କହିଲ ଭାଇ ଆମକୁ ଟିକେ। ବନ୍ଧୁ, ଏଥିରେ ଆଉ ଲୁଚା ଛପା କଥା କ'ଣ ଅଛି ଯେ ଖୋଲିକି କହିବୁ? ଇଏ ବି ଆଜ୍ଞା ସେଇ ମାନେ ଟୀକା ପାଲା, ମାନେ କରୋନା ଟୀକା ପାଇଁ ଲୋକେ ଏଠି ରାତି ସାରା ଏମିତି ୱେଟ୍ କରିଛନ୍ତି। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କ'ଣ ଠୋ କିନି ଗାଲକୁ ଜାପଟାଟା ପକେଇବି। ଏଠି କ'ଣ ରାତିରେ ବି ଟୀକାଦାନ ସୁବିଧା ଉପଲବ୍ଧ? ନା ମ, କୋଉ ଟାଇମରେ ଟୀକା ମିଳିବ ଦେଖୁନୁ, ଏ କାନ୍ଥରେ ଲେଖା ହେଇଛି। ହେ ପ୍ରଭୁ, ଆଲୋ ଇଏ ସକାଳେ 9ଟାରେ କାଉଣ୍ଟର ଖୋଲିବ, ହେଲେ ରାତି 9ଟାରୁ ଭିଡ଼। ଆଉ ସେ କଥା କହୁନ, ସେଇ ଲାଗି ଆମ ଲୋକ ଗଳା ବାଟ ଖୋଜୁଛନ୍ତି। ଆଉ ସେଦିନ ଦେଖିନଥିଲେ ଜଣେ ଲୋକ କେମିତି ପାଚେରୀ ସନ୍ଧିରେ ଠିଆ ହେଇକି ଭ୍ୟାକ୍ସିନ୍ ନେଇଗଲେ? ଓ ଆଲୋ, ଇଏ ତ ଟଣାଠୁ ଘୋଷରା ବଳି ପଡୁଛି। ଦେଖୁନାହାନ୍ତି, ଇଏ ଭଉଣୀ ନିଜେ ତ ଯାହା ତଳେ ଶୋଇଛନ୍ତି, କଅଁଳା ଛୁଆଟାକୁ ତଳେ ଗଡ଼େଇ ଦେଇଛନ୍ତି। ଆଉ ଉପାୟ ବି କ'ଣ କହୁନାହାନ୍ତି ଭାଇ? କିଏ ସିଏ ତ ରାତି ସାରା ଏଠି ରହିବେ, କାଲି କେତେବେଳେ ଟୀକା ମିଳିବ ସେଇଟା ବି କହିବା ମୁସ୍କିଲ। ଛୁଆଟା ପୁଣି କାହା ପାଖରେ ରହିବ? କ'ଣ କହିଲେ ଆଜ୍ଞା? ଏତେ ଲୋକ ଏକାଥରେ ନ ଆସିକି ଧୀରେ ଧୀରେ ଆସିଲେ କ'ଣ ହଅନ୍ତାନି? ରାତି ଅନିଦ୍ରା ହେଇକି ଭିଡ଼ କରିବା କ'ଣ ଦରକାର? ଏଇଆ ତ ମଲା, କି କଥା କହୁଛ ତମେ, ବୁଝିଲ ନାରାୟଣ ଭାଇ? କିଏ ତୁରନ୍ତ ଟୀକା ନ ନେଲେ ଆଧାର, ରାସନ, ବିପିଏଲ, ଏପିଏଲ, ଭତ୍ତା ଫତ୍ତା ସବୁ କଟିଯିବ। କ'ଣ କହିଲେ? ଇଏ ବାଜେ କଥା ଗୁଡ଼ା କାହିଁ କହୁଛୁ? ନା ମ, ଆମେ ନୁହଁ, ଶୁଣୁନାହାନ୍ତି ଏ ମଉସା ମାଉସୀଙ୍କ କଥା।
ଟୀକା ନହେଲେ ଆମର ରାସନ କାର୍ଡ଼ ଆଉ ଇଏ ଜବ୍ କାର୍ଡ଼ ଏସବୁ କାଟିଦେବେ, ଇଏ ଅସୁବିଧା ହେବ ବୋଲିକିରି ଆମେ ଜରୁରୀ ଆସିଛୁ। 1 ବଜାରୁ ଆସିଛୁ।
ବସ୍ରେ ଗଲେ ଉଠେଇବୁ ନାହିଁ କହିଲେ, କହିବେ ବୋଲିକିରି, ଆଉ ସେଇ ରାସନ କାର୍ଡ଼, ଆଧାର କାର୍ଡ଼ କାଟିଦେବେ ବୋଲି 7ଟାରୁ ଆସିକିରି ଘରୁ ଖାଇକିରି ଏଠି ଜଗିଛୁ।
କ'ଣ ବନ୍ଧୁ, ଶୁଣିଲେ ତ? ୟାକୁ କହନ୍ତି ଆଜ୍ଞା ଗୁଜବ। ଆଗରୁ କିଏ ଗୋଟେ ଗୁଜବ କରିଦେଇଥିଲା ଯେ ଟୀକା ନେଲେ ଲୋକେ ମରିଯାଉଛନ୍ତି ବୋଲି। ଲୋକମାନେ ଆମର ଟୀକା ନା ଶୁଣିଲେ ଜଙ୍ଗଲରେ ଯାଇକି ଲୁଚିଲେ। ଆଉ ଏବେ ରାତି ଅନିଦ୍ରା, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ କୁହ ବନ୍ଧୁ? କାହାକୁ କିଛି ନ କହିକି ଚାଲନ୍ତୁ ବ୍ରେକ୍ ନେଇଯିବାଟା ଆମ ପାଇଁ, ତମ ପାଇଁ, ସମସ୍ତଙ୍କ ପାଇଁ ବେଟର ହବ। ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ଶ୍ଵେତ ପଦ୍ମା ସାହୁ। ପପୁ ଆଉ ଗୁଡୁ ଦି ଜଣ ଆଜ୍ଞା ଭାରି ଜିଗିରି ଦୋସ୍ତ। ଦିନେ ପପୁ ମୁହଁ ଶୁଖେଇକି ବଇଥାଏ। ଗୁଡୁ ଆସିକି ଦେଖିଲା, କହିଲା, କିରେ ପପୁ, ଏଠି ଏମିତି ମୁହଁ ଶୁଖେଇ କାହିଁ ବଇଛୁ? ପପୁ କହିଲା, କ'ଣ କହିବି ରେ ଭାଇ, ଯୋଉ ଝିଅକୁ ଭଲ ପାଇଲି ସମସ୍ତେ ମୋତେ ଛାଡ଼ିକି ପଳେଇଲେ। ଏଇ ଲିଲି ମୋର ଲାଷ୍ଟ ପ୍ରେମିକା, ସିଏ ମୋତେ ଭାରି ଭଲ ପାଉଥିଲା। ଏଇ ହାତ, ଏଇ ହାତ, ଏଇ ହାତ ଉପରେ ହାତ ରଖିକି ସେ କେତେ ପ୍ରତିଶ୍ରୁତି ଦେଇଥିଲା, କେବେ ବି ମୋତେ ପର କରିବନି ବୋଲି କହିଥିଲା। ବେଦୀରେ ବସିକି ମୋ ହାତରେ ତା ହାତ ହାତ ଗଣ୍ଠି ପଡ଼ିଥାନ୍ତା। ସବୁ ଗଲା ରେ ସାଙ୍ଗ, ସବୁ ଗଲା। ହେ ସାଙ୍ଗ, ମୋତେ ତୁ ଖାଲି ଟିକେ କହିଲୁ, ମୁଁ ଏମିତି କାହା ହାତ ଧରିବି ଯିଏ ଜମା ମୋ ହାତ ଛାଡ଼ିବନି? ଗୁଡୁ ବହୁତ ଭାବିଲା, ବହୁତ ଭାବିଲା, ବହୁତ ଭାବି ଭାବି କହିଲା, ତାର, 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 ତାର। ପପୁ କହିଲା, ତାର? ତାଙ୍କ ଘର କୋଉଠି? ଗୁଡୁ କହିଲା, ଆରେ ବୁଦ୍ଧୁ, ଇଲେକ୍ଟ୍ରିକ ତାରକୁ ଧରି ପକା, ସେ କେବେ ବି ତୋ ହାତକୁ ଛାଡ଼ିବନି। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଆଜ୍ଞା କ'ଣ ଦେଖିବା? ବର୍ଷାରେ ଲାଗିଲା ନିଆଁ, ନିଆଁ, ନିଆଁ। କ'ଣ କହିଲୁ ନାରାୟଣ? ବର୍ଷାରେ ଲାଗିଲା ନିଆଁ? କିରେ, ଇଏ ଜନ୍ମାଷ୍ଟମୀ ଓଷା କରିକି ଦିନେ ନ ଖାଇକି ତ ମୁଣ୍ଡ ବୁଲଉଛି ବୋଧେ। କିରେ, ବର୍ଷାରେ କେମିତି ନିଆଁ ଲାଗିବ ବା? ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ଆ ଦେଖୁନ। କିରେ, ଏଠି ତ ବର୍ଷା କାଚୁଛି, ସେଇଟା ତ ଆମେ ଦେଖିପାରୁଛୁ, ହେଲେ ନିଆଁ କାହିଁ ବା? କିରେ, ବର୍ଷାରେ ନିଆଁ କୋଉଠି ଲାଗିଲା? ହଇଓ ଭାଇ ଓ ଭଉଣୀମାନେ, ଆପଣମାନେ କ'ଣ ଇଏ ଗହଳି, ଇଏ ଧାଁ ଧପଡ଼ରୁ ଜାଣିପାରୁନାହାନ୍ତି ଯେ ଆହୁରି ଆମକୁ ପଚାରୁଛନ୍ତି? ଆଲୋ ସତେ ତ, ଏଠି ତ ପ୍ରବଳ ଗହଳି। ହେଲେ ହେଇଛି କ'ଣ? ଏତେ ଲୋକ ଏଠି କ'ଣ କରୁଛନ୍ତି? ସମସ୍ତେ ସେ ଗାଡ଼ି ପାଖରେ କାହିଁକି ରୁଣ୍ଡ ହେଇଛନ୍ତି କିରେ ନାରାୟଣ? ଗାଡ଼ିରେ କିଏ ସେଲିବ୍ରିଟି ଫେଲିବ୍ରିଟି ଆଇଛନ୍ତି କିରେ? ହେଇଲୋ, ଦେଖ ବା, କୋଉ କୋଉ ଇଏ ଭଉଣୀ କ'ଣ ତାଙ୍କୁ ଭିଡ଼ି ପକେଇଲେଣି। ଆଲୋ, ସେପଟୁ ବି ବୋଧେ ସେ ଭାଇଙ୍କୁ ଜଣେ ଦି ଜଣ କିଏ ଟାଣୁଛନ୍ତି। କିରେ, ଯୋଉ ପଟକୁ ଟାଣୁଛ ଗୋଟିଏ ପଟକୁ ଟାଣୁନ, ଦି ପଟକୁ ଟାଣିଲେ ସେ ଚିରି ଯିବେନି? ଲାଗୁଛି ଏ ସେଲିବ୍ରିଟିଙ୍କର ପ୍ରବଳ ଡିମାଣ୍ଡ। ଆଉ ନାଇଁ ନାଇଁ ଆଜ୍ଞା, ଡିମାଣ୍ଡ ନୁହଁ, ତାଙ୍କ ଜୀବନ ପ୍ରତି ଡେଞ୍ଜର ପ୍ରବଳ। ହଁ, ଇଏ କେମିତି କଥା ଆଜ୍ଞା? ହଁ, ଆପଣ ଯୋଉ ଏ ଟଣାଟଣି ଦେଖୁଛନ୍ତି ତାହା ଶ୍ରଦ୍ଧାରେ ନୁହେଁ, ସେକିବାକୁ ଟାଣୁଛନ୍ତି। ଇଏ ବୋଉ, ଆଲୋ ସେକିବାକୁ? କିରେ, ସିଏ କ'ଣ କଲେ କି ବନ୍ଧୁ? ସିଏ କ'ଣ କଲେ କି ନ କଲେ ସେଇଟା ଆମେ ଜାଣିନୁ, କିନ୍ତୁ ଭାଇ ଆମର ଡ୍ୟୁଟି କରିବାକୁ ଆଇଥିଲେ। ଭାଇ ହେଉଛନ୍ତି ଜଣେ ପୋଲିସ, ଆଉ ପୋଲିସ ଭ୍ୟାନ୍ ଭିତରେ ବି ସେ ବଇଛନ୍ତି। ଇସ୍, କ'ଣ କଲୁ ରେ ନାରାୟଣ? ତାମାନେ ଇଏ ଗାଁ ଲୋକ ମିଶିକି ପୋଲିସକୁ ଆଟାକ୍ କରୁଛନ୍ତି? ନାଇଁ ନାଇଁ ଆଜ୍ଞା, ଗାଁ ଲୋକ ନୁହଁ, କୁଆଡ଼େ ଏମାନେ ଗୋଟିଏ ପରିବାରର। ଗୋଟିଏ ପରିବାରର? ତାମାନେ ପରିବାର ଭର୍ସେସ୍ ପୋଲିସ। ବନ୍ଧୁ, ବୁଝେଇକି କହିଦଉଛି, ଏ ଦୃଶ୍ୟ ହେଉଛି ଜଗତସିଂହପୁର ତିର୍ତ୍ତୋଲ ଥାନା ଶାଗବାରିଆ ଗାଁର। ଆଉ ଏଇ ଗାଁରେ ବାହା ହେଇଥିବା ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ତାଙ୍କ ଶାଶୁଘର ଲୋକ କୁଆଡ଼େ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଥିଲେ।
ଆଉ ସେଇ ଆଧାରରେ ପୋଲିସ ତାଙ୍କୁ ଧରିକି ଯୌତୁକ ବାବଦ ଜିନିଷପତ୍ର ଜବତ କରିବାକୁ ଗାଁକୁ ଆସିଥିଲା। ହେଲେ ଇଏ ପରିବାର ଲୋକ ପୋଲିସକୁ ବିରୋଧ କଲେ, ଆଉ ତାପରେ ତ ଦାଣ୍ଡ ମଝିରେ ଠିଆ ପାଲା ପୁରା ଧେଇ ଧେଇ ଧେଇ। ଆଉ ତମେ ତାଙ୍କ ସମ୍ପତ୍ତି ନେଇଯିବାକୁ ଆଇଛ, ସିଏ ତମକୁ ଛାଡ଼ିଦେବେ? ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ବାପା ବୋଉ ମଉସା ମାଉସୀ ଛୁଆ ପିଲା ସବୁ ଆସିକି ହାଜର। ଯାହା କୁହନ୍ତୁ, ପରିବାରର ଏକତା ଅଛି, ଆଉ ସେଇଟା ଦେଖିକି ଖୁସି ଲାଗିଲା ଆଜ୍ଞା। କିନ୍ତୁ ଗାଡ଼ି ଭିତରେ ବସିଥିବା ପୋଲିସ ଭାଇ ଇଏ ଏକତାରେ ପୁରା କିଲିବିଲି ହେଇସାରିଲେଣି। ସିଏ ବି ଭାବୁଥିବେ ମଣିଷ କାହିଁକି ଆଉଥିଲା କେଜାଣି। ଇଲୋ ହେ, ଇଏ ଭଉଣୀ କ'ଣ କହିଲେଣି, ହାତ ଲଗେଇଲ କାହିଁ? ଇଲୋ ମା, ଇଏ କାମ ବି ୟା ଭିତରେ ହେଇସାରିଲାଣି। କିଏ ଜାଣି ଭାଇ, ଆମେ ତ ଜାଣିନୁ। ହେଇ, କିଏ ଜଣେ ପଚାରିଲେଣି ବୋଧେ, ମାରୁଛ କାହିଁ? ଇଏ କହିଲେଣି, ସିଏ ମତେ କାହିଁକି ମାଇଲା? ଆଉ ଯଦି ସିଏ ମାରିଛି ମୁଁ କାହିଁକି ଛାଡ଼ିବି? ଯାହା କରେ ନାରଣ, ବର୍ଷା କାଚୁଛି ହେଲେ ୟାଙ୍କର ଉତ୍ତାପ କମୁନି। ଦେଖୁନାହାନ୍ତି କ'ଣ ସବୁ ହଉଛନ୍ତି ହେଇଠି। ଭାଇ ଓ ଭଉଣୀମାନେ, ମଉସା ଓ ମାଉସୀମାନେ, ମାମୁଁ ଓ ମାଇଁମାନେ, ଦାଦା ଖୁଡ଼ି ପୁତୁରା ଝିଆରୀମାନେ, କଥା ମାନ, ଘରକୁ ଯାଅ। ଇଏ ବର୍ଷାରେ ଓଦା ହୁଅନି, ନହେଲେ ଜ୍ୱର ହବ, ଦେହ ଖରାପ ହବ। ଆଉ ନା ତମେ ଏତେ ବାଗେଇ ଚୁଗେଇ କହିଲେ ସେ ଶୁଣିବେ, ତମ କଥା ମାନିକି ପଳେଇବେ? ଦେଖ କ'ଣ ହେଲାଣି। ଇଲୋ ହେ, ଇଏ ମାଉସୀ କ'ଣ ଇଟା ଫୋପାଡ଼ିଲେଣି ପୋଲିସ ଗାଡ଼ିକୁ। ବେଳା ଖରାପ ପୋଲିସର ଆଜି। ଆଉ ଏଇନେ ସବୁ ଭଙ୍ଗା ଭଙ୍ଗି କରିଦେବେ। ସବୁ ପଟୁ ଭ୍ୟାନକୁ ଘେରିକି ଅଛନ୍ତି। ବିଚରା ପୋଲିସ ଭାଇଗୁରା ବର୍ଷାରେ ଓଦା ହେଇଗଲେଣି। ଏଇ ଦେଖୁନାହାନ୍ତି, ସେ ସାର୍ ଆମର ଆଗରେ ବଇଥିଲେ ଯେ ତାଙ୍କୁ ବି ବସେଇ ଦେଲେନି, ସିଏ ଓହ୍ଲେଇକି ପଳେଇଲେଣି। ନାରଣ, ଏ ନାରଣ, ସେମାନେ ଯାହା ହଉଛନ୍ତି ହୁଅନ୍ତୁ, ତୁ ତ ତୁରନ୍ତ ଏଠୁ ଚାଲ, ନହେଲେ ଆମ ମୁଣ୍ଡ ଫାଟିଯିବ ଏ ପଥର ମାଡ଼ରେ। ବନ୍ଧୁ, ଆମେ ଏଇଠି ସେଇ କଥା ପୁଣି ଦୋହରେଇବୁ, ଆପଣମାନେ ଆଇନକୁ କଦାପି ହାତକୁ ନିଅନ୍ତୁ ନାହିଁ। କ'ଣ କହିଲେ ନାରଣ? ଏମାନେ ଆଇନକୁ ହାତକୁ ନେଲେ ଯେ ତାଙ୍କର କ'ଣ ହେଇଗଲା ଦେଖୁନାହାନ୍ତି। ଦେଖନ୍ତୁ, ସମସ୍ତେ ଭାଦ୍ରବ ମାସ ଭାର ଖାଇବାକୁ ମାମୁଁ ଘରକୁ ଯାଉଛନ୍ତି। ହଉ, ଟାଟା, ବାଏ ବାଏ। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.